କିଲୋ ପିଛା ଦର ରହିଛି 1500ରୁ 2000 ଟଙ୍କା। ଗତବର୍ଷ ଇଲିସି ଏତେଟା ଦେଖାଦେଇ ନଥିବା ବେଳେ ଏବେ କିଛି ଦିନ ହେଲା ଲଗାଣ ବର୍ଷା ଏବଂ ପୂର୍ବ ଭଳି ବିଶେଷ ଭାବରେ ପବନ ବଢ଼ୁଥିବା ଯୋଗୁଁ ମତ୍ସ୍ୟଜୀବୀଙ୍କ ଜାଲରେ 3 ଦିନ ହେଲାଣି ଟନ୍ ଟନ୍ ଇଲିସି ମାଛ ପଡ଼ୁଛନ୍ତି। ବଡ଼ ଇଲିସିର ଚାହିଦା ଥିବାରୁ ଏହାର ଦର ମଧ୍ୟ ଆକାଶ ଛୁଆଁ ରହୁଛି। ଏ ସମୟରେ ଇଲିସି ଆମଦାନୀ ହେଉଥିବାରୁ ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତେବେ ଚଢ଼ା ଦର ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ପୂର୍ବାଳି ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠି ଆସୁଛନ୍ତି। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ଆଦାୟ ହେବ ଏବଂ ଦର ମଧ୍ୟ କିଛିଟା ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ। ଧାମରା ଚନ୍ଦନୀପାଳ ଅଞ୍ଚଳରେ ପାଖାପାଖି 5000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବଂ 1200 ବୋଟ୍ ପ୍ରତିଦିନ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାନ୍ତି। ଇଲିସି ଜାଲରେ ପଡ଼ୁଥିବାରୁ ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକ ବେଶ୍ ଖୁସି ଅଛନ୍ତି। ରାଜ୍ୟ ବାହାରକୁ ରପ୍ତାନୀ କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଇଲିଶ ସିଜନ୍ ଆସିଲା, ଇଲିଶ ବି ହେଉଛନ୍ତି। ବଡ଼ ଇଲିଶ ନେଉଛନ୍ତି 2000 ଲେଖା, 1900, 2000 ଲେଖା ନେଉଛନ୍ତି। ସାନ ଇଲିଶ, ମଝିଆର ଇଲିଶ ନେଉଛନ୍ତି 1700, 1800, ଏଇଭଳିଆ ସବୁ ଚାଲିଛି। ଏବେ ପୁରା ଆମ ସାନ ଛୋଟ ଛୋଟ ବୋଟ ସବୁ ସେତେ ମାଛ ପାଉନାହିଁ, ଫେର ବି ପାଉଛନ୍ତି, କିଛି କିଛି ପାଉଛନ୍ତି ଯାଉ।
ପ୍ରାୟତଃ ଏଠି ଆମ ଚନ୍ଦନପାଳ ମାର୍କେଟ ଦେଖିବାକୁ ଗଲେ 4000ରୁ 5000 ମତ୍ସ୍ୟଜୀବୀ ଅଛନ୍ତି ଏବଂ ସମସ୍ତେ ମଧ୍ୟ ମାଛ ମାରିବାକୁ ଯାଇଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ମାଛ ଦେଖି ଯେଉଁମାନେ ବୋଟ୍ ଚଳାଇ ପାରୁନଥିଲେ, ଯେଉଁ ମାଲିକମାନେ ଯେ ମାଛ ଦେଖି ନିଶ୍ଚିତ ଭାବରେ ସେମାନେ ଧାର କରଜ କରି ବୋଟ୍ଟିକୁ ପଠାଉଛନ୍ତି ଏବଂ ମାଛ ମଧ୍ୟ ନେଇ ଆସୁଛନ୍ତି।